ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି 14 ଜୁନ୍ ସୋମବାରର ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ବଡ଼ ଖବର। ଜୁନ୍ 15ରୁ ଦେଶରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍। ନୂଆଦିଲ୍ଲୀ, ଦେଶରେ ଏଣିକି ଉପଲବ୍ଧ ହେବ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍। ଆସନ୍ତା ଜୁନ୍ 15 ତାରିଖରୁ ଦିଲ୍ଲୀର ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲରେ ଜନସାଧାରଣଙ୍କ ପାଇଁ ଉପଲବ୍ଧ ହେବ ରୁଷ ନିର୍ମିତ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍। କିଛି ଦିନ ତଳେ ରୁଷର ଏହି ଭ୍ୟାକ୍ସିନକୁ ଭାରତରେ ବ୍ୟବହାର ପାଇଁ ଅନୁମତି ଦେଇଥିଲେ ଡିସିଜିଆଇ। ଭାରତରେ ଡକ୍ଟର ରେଡ୍ଡି ଫାର୍ମା ଏହି ଟିକାକୁ ଭାରତରେ ପ୍ରସ୍ତୁତ କରିବା ପାଇଁ ଟେଣ୍ଡର ନେଇଛି। କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ପରେ ବର୍ତ୍ତମାନ ତୃତୀୟ ଟିକା ଭାବେ ସ୍ପୁଟନିକ୍ ଭିକୁ ଭାରତୀୟମାନଙ୍କୁ ଦେବାକୁ ପ୍ରସ୍ତୁତି ଶେଷ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 12.5 କୋଟି ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ପାଇଁ ଡିଲ୍ ହୋଇଛି। ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ 0ରୁ 20 ଡିଗ୍ରୀ ତାପମାତ୍ରାରେ ରଖାଯାଇଥାଏ। Gamaleya National Research Institute of Epidemiology ଏବଂ ମାଇକ୍ରୋବାୟୋଲୋଜି ଦ୍ୱାରା ସ୍ପୁଟନିକ୍ ଭି ବିକଶିତ ହୋଇଛି ଏବଂ କରୋନା ଭାଇରସ ବିରୁଦ୍ଧରେ ଏହା ପ୍ରାୟ 94.3% ପ୍ରଭାବୀ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୟ ଯାଦବ ହେଲେ ଆହ୍ଲାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି, ଶପଥ ପାଠ କରାଇଲେ ରାଜ୍ୟପାଳ। ଆହ୍ଲାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ସଞ୍ଜୟ ଯାଦବ। ଜଷ୍ଟିସ୍ ଯାଦବଙ୍କୁ ଶପଥ ପାଠ କରାଇଛନ୍ତି ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶ ରାଜଭବନରେ ଜଷ୍ଟିସ୍ ସଞ୍ଜୟ ଯାଦବଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆଇନ ମନ୍ତ୍ରୀ ବ୍ରିଜେଶ ପାଠକ, ଉତ୍ତରପ୍ରଦେଶର ମୁଖ୍ୟ ସଚିବ ଏଆର୍ କେ ତିୱାରୀଙ୍କ ସମେତ ନ୍ୟାୟମୂର୍ତ୍ତି ସଞ୍ଜୟ ଯାଦବଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ। ଏପ୍ରିଲ 14 ତାରିଖରେ ଜଷ୍ଟିସ୍ ଯାଦବ ଆହ୍ଲାବାଦ ହାଇକୋର୍ଟରେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଥିଲେ। ଆଜି ତାଙ୍କୁ ପୂର୍ଣ୍ଣକାଳୀନ ମୁଖ୍ୟ ନ୍ୟାୟମୂର୍ତ୍ତି ଭାବେ ନିଯୁକ୍ତି ଦିଆଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆହ୍ଲାବାଦ ହାଇକୋର୍ଟରେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଥିବା ଜଷ୍ଟିସ୍ ଯାଦବଙ୍କୁ କାଳୀନ ମୁଖ୍ୟ ନ୍ୟାୟମୂର୍ତ୍ତି ଭାବେ ଅନୁମୋଦନ ଦେବା ପରେ ତାଙ୍କୁ ଏହି ପଦରେ ଆଭୂଷିତ କରାଯାଇଛି। ସରକାରଙ୍କର ଇନୋଭେଟିଭ୍ ଆଇଡିଆ, ଦୁର୍ଗମ ଅଞ୍ଚଳରେ ହେବ ଟିକା ଉପଲବ୍ଧ। ନୂଆଦିଲ୍ଲୀ, ଦେଶରେ କରୋନାର ଦ୍ୱିତୀୟ ଲହର ପ୍ରକୋପ କମୁଛି ସତ, କିନ୍ତୁ ସରକାର କୌଣସି ପ୍ରକାର ଅବହେଳା କରୁନାହାନ୍ତି। ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେବାକୁ ସରକାର ଯୋଜନା କରୁଛନ୍ତି। ସହରାଞ୍ଚଳରେ ଟିକାକରଣ ଚାଲିଥିବା ବେଳେ ଦୁର୍ଗମ ଅଞ୍ଚଳର ଲୋକେ ଏବେ ଟିକାଠୁ ବହୁ ଦୂରରେ। ଏହି ଅସୁବିଧାର ସମାଧାନ ପାଇଁ ସରକାର ଏକ ନୂଆ ଉପାୟ ଅବଲମ୍ବନ କରିବାକୁ ଯାଉଛନ୍ତି। ଦୁର୍ଗମ ଅଞ୍ଚଳର ଲୋକଙ୍କ ପାଖରେ ଡ୍ରୋନ୍ ସାହାଯ୍ୟରେ ଟିକା ପହଞ୍ଚାଇବେ ସରକାର। ଏନେଇ India Council of Medical Research ପକ୍ଷରୁ ଏଚ୍ଏଏଲ୍ ଇନଫ୍ରାଟେକ୍ ସର୍ଭିସେସ୍ ଲିମିଟେଡ୍ ସହ ଶୁକ୍ରବାର ଆଲୋଚନା କରାଯାଇଛି। କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି ଡ୍ରୋନ୍ର କ୍ଷମତା ଅଧିକ ହେବା ଦରକାର। 100 ମିଟର ଉଚ୍ଚରେ ଉଡ଼ିପାରିବା ସହ 35 କିଲୋମିଟର ଗତି କରିପାରିବା ଦରକାର। ଏହା ବ୍ୟତୀତ ଏହା 4 କେଜି ଓଜନ ବୋହିବା ସହ ପୁଣି ନିଜ ଷ୍ଟେସନକୁ ଫେରିବା ଦରକାର। ଏହି ବୁଝାମଣା 90 ଦିନ ପର୍ଯ୍ୟନ୍ତ ରହିବାକୁ ଥିବା ବେଳେ ଅପରେଟରଙ୍କ କାର୍ଯ୍ୟଦକ୍ଷତାକୁ ଦେଖିବା ପରେ ହିଁ ଟିକା ପରିବହନ ପାଇଁ ଅନୁମତି ମିଳିବ। ରାଜ୍ୟରେ ସୁସ୍ଥ ହେଲେ ଆଉ 7733 କରୋନା ଆକ୍ରାନ୍ତ, କମୁଛି ଆକ୍ଟିଭ କେସ୍। ଖୋର୍ଦ୍ଧାରୁ ସର୍ବାଧିକ 1203 ଡିସଚାର୍ଜ। ଭୁବନେଶ୍ୱର, ରାଜ୍ୟରେ ସୁସ୍ଥ ହେଲେ ଆଉ 7733 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 7,96,799 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 1203 ଜଣ ରହିଛନ୍ତି। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 4469 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,51,782ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2546 ଜଣ କ୍ୱାରେଣ୍ଟାଇନ୍ରେ ହୋଇଥିବା ବେଳେ 1923 ଜଣ ଲୋକାଲ କେସ୍ ରହିଛି। 59,361ଟି ଆକ୍ଟିଭ କେସ୍ ରହିଥିବା ବେଳେ 789,066 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 12652397 ସାମ୍ପଲ ଟେଷ୍ଟ ହୋଇଛି। ଆର୍ଟେମିସ୍ ମୁନ୍ ମିଶନ ରକେଟର କାମ ଶେଷ ପର୍ଯ୍ୟାୟରେ, ସୂଚନା ଦେଲା ନାସା। ଲଣ୍ଡନ, ମହାକାଶ ଯାତ୍ରୀଙ୍କୁ ଚନ୍ଦ୍ରରୁ ଫେରାଇ ଆଣିବା ଲାଗି ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି ନାସା ନିର୍ମାଣ କରୁଥିବା ଶକ୍ତିଶାଳୀ ସ୍ପେସ୍ ଲଞ୍ଚ ସିଷ୍ଟମର ରକେଟ୍ ଆସେମ୍ବଲି ସରିଛି। ଫ୍ଲୋରିଡାସ୍ଥିତ କେନେଡି ସ୍ପେସ୍ ସେଣ୍ଟରର ଇଞ୍ଜିନିୟରମାନେ ଦୁଇଟି ଛୋଟ ରକେଟ୍ ବୁଷ୍ଟର ମଧ୍ୟରେ 65 ମିଟର ଦୀର୍ଘ କୋର୍ ଷ୍ଟେଜକୁ ତଳକୁ ଆଣିଛନ୍ତି। ତେବେ ଏଥିରେ ସବୁଠାରୁ ଯାହା ବଡ଼ କଥା ତାହା ହେଉଛି ରକେଟର ପ୍ରମୁଖ ତିନି ତତ୍ତ୍ୱକୁ ଲଞ୍ଚ କନଫିଗରେସନରେ ଏକତ୍ର କରାଯାଇଛି।
ଆର୍ଟେମିସ୍ କାର୍ଯ୍ୟକ୍ରମର ଏସ୍ଏଲ୍ଏସ୍ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ଦ୍ୱାରା ଏହି ଦଶନ୍ଧିରେ ମଣିଷ ଚନ୍ଦ୍ରକୁ ଯିବା ଆସିବା କରିବ। ଚଳିତ ବର୍ଷ ଶେଷ ବେଳକୁ ଏହାର ମିଶନ ଆରମ୍ଭ ହେବ। ବିନା ଚାଳକ ଦଳରେ ଆର୍ଟେମିସ୍ 1 ମିଶନ ଏରିୟନ ଯାତ୍ରା କରିବ। ତେବେ 2023ରେ ଆର୍ଟେମିସ୍ 2 ଚନ୍ଦ୍ରକୁ ମହାକାଶଚାରୀ ନେଇଯିବ। ନୌସେନାର ବଢ଼ିବ ଶକ୍ତି, ତିନୋଟି ପରମାଣୁ ସମ୍ପନ୍ନ ବୁଡ଼ାଜାହାଜ। ନୂଆଦିଲ୍ଲୀ, ସମୁଦ୍ରରେ ନିଜର ଶକ୍ତି ବଢ଼ାଇବା ପାଇଁ ଭାରତକୁ ଖୁବ୍ ଶୀଘ୍ର ତିନୋଟି ଆଣବିକ ସମ୍ପନ୍ନ ବୁଡ଼ାଜାହାଜ ମିଳିବାକୁ ଯାଉଛି। ଏହି ତିନି ଜାହାଜ 95% ସ୍ୱଦେଶୀ ହେବ। ଏହାପରେ ଏହିପରି ଆଉ ତିନୋଟି ବୁଡ଼ାଜାହାଜ ନିର୍ମାଣ କରାଯିବ। ସୁରକ୍ଷା ଉପରେ ଗଠିତ ମନ୍ତ୍ରିମଣ୍ଡଳ କମିଟିରେ 50,000 କୋଟି ଟଙ୍କା ମୂଲ୍ୟର ବୁଡ଼ାଜାହାଜ ନିର୍ମାଣ କରିବାକୁ ପ୍ରସ୍ତାବ ବିଚାର କରୁଛନ୍ତି। ସୂତ୍ର ଅନୁଯାୟୀ, ଏହି ତିନୋଟି ବୁଡ଼ାଜାହାଜ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବିଶାଖାପାଟଣାରେ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ଅରିହନ୍ତ ଶ୍ରେଣୀର ପ୍ରକଳ୍ପଠାରୁ ଭିନ୍ନ ରହିବ। ଏହା ଆଧାରରେ ଛଅ ଆଣବିକ ସମ୍ପନ୍ନ ବୁଡ଼ାଜାହାଜ ନିର୍ମାଣ କରାଯିବ। ଅରିହନ୍ତ ଶ୍ରେଣୀର ବୁଡ଼ାଜାହାଜ ବାଲିଷ୍ଟିକ୍ ମିସାଇଲ୍ କ୍ଷମତା ସମ୍ପନ୍ନ ଅଟେ। ଏହିସବୁ ଜାହାଜ ନିର୍ମାଣ ମେଡ୍ ଇନ୍ ଇଣ୍ଡିଆ ଅନ୍ତର୍ଗତରେ ହେବ। ଏଥିରେ ଘରୋଇ ଓ ସାର୍ବଜନିକ କ୍ଷେତ୍ର ସମେତ ଘରୋଇ ପ୍ରତିରକ୍ଷା କ୍ଷେତ୍ରକୁ ପ୍ରୋତ୍ସାହନ ମିଳିବ। ଯଦି ଆବଶ୍ୟକ ପଡ଼େ, ଭାରତ ଏଥିପାଇଁ ନିଜର ରଣନୀତିକ ଭାଗିଦାରୀ ଦେଶର ସାହାଯ୍ୟ ନେଇ। ରାମ ମନ୍ଦିର ନିର୍ମାଣ ପାଇଁ ସଂଗ୍ରହ ହୋଇଛି 5000 କୋଟି ଟଙ୍କା। ଅଯୋଧ୍ୟାରେ ଦ୍ରୁତଗତିରେ ଚାଲିଛି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଏହା ସହିତ ମନ୍ଦିର ନିର୍ମାଣ ପାଇଁ ଦେଶ ବିଦେଶରୁ ଧନ ବର୍ଷା ମଧ୍ୟ ହୋଇଛି। ମନ୍ଦିର ନିର୍ମାଣ ପାଇଁ ଆରମ୍ଭ କରାଯାଇଥିବା ସମର୍ପଣ ନିଧି ଅଭିଯାନରେ ସାରା ଦେଶରୁ ସହାୟତାର ସୁଅ ଛୁଟୁଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 5000 କୋଟି ଟଙ୍କାର ନିଧି ସଂଗ୍ରହ ହୋଇସାରିଲାଣି। ଏହି ଅର୍ଥରାଶି ମଧ୍ୟରୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଯୋଧ୍ୟା ବ୍ରାଞ୍ଚରେ 500 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ବିଦେଶରେ ରହୁଥିବା ରାମ ଭକ୍ତମାନଙ୍କ ପାଇଁ ନିଧି ସଂଗ୍ରହ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଭାରତ ବାହାରେ ରହୁଥିବା ବ୍ୟକ୍ତିବିଶେଷଙ୍କଠାରୁ ମଧ୍ୟ ଟ୍ରଷ୍ଟକୁ ଅର୍ଥରାଶି ମିଳିବାର ସମ୍ଭାବନା ରହିଛି। ଭ୍ୟାକ୍ସିନର ଦୁଇଟି ଡୋଜ୍ ନେଇଥିବା ସରକାରୀ କର୍ମଚାରୀଙ୍କୁ ସୋମବାରରୁ ଯିବାକୁ ହେବ ଅଫିସ, ଆଦେଶ ଜାରି କଲେ ସରକାର। ଗୁଆହାଟୀ, ଦେଶର କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଧୀରେ ଧୀରେ ବିଭିନ୍ନ ସ୍ଥାନରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସାମ ସରକାର କରୋନା ଟିକାର ଦୁଇଟି ଡୋଜ୍ ନେଇସାରିଥିବା ସରକାରୀ କର୍ମଚାରୀଙ୍କୁ ସୋମବାରଠାରୁ କାର୍ଯ୍ୟାଳୟରେ ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚୋର ନଥିଲା ଗୌରବ, ହାତ ଯୋଡ଼ି କ୍ଷମା ମାଗିଲେ ବାବା କା ଢାବା ମାଲିକ କାନ୍ତା ପ୍ରସାଦ। ନୂଆଦିଲ୍ଲୀ, ଲକଡାଉନ ସମୟରେ ଲାଇମଲାଇଟକୁ ଆସିଥିବା ବାବା କା ଢାବା ଏବଂ ଏହାର ମାଲିକ କାନ୍ତା ପ୍ରସାଦ ଫୁଡ ବ୍ଲଗର ଗୌରବ ଭାସାନାଙ୍କ ସହ ବିବାଦ ପାଇଁ କ୍ଷମା ମାଗିଛନ୍ତି। କିଛି ମାସ ପୂର୍ବେ ଦକ୍ଷିଣ ଦିଲ୍ଲୀର ମାଲଭିଆ ନଗରରେ ବାବା କା ଢାବାର କାହାଣୀ ସାରା ଦେଶରେ ଲୋକପ୍ରିୟ ହୋଇଥିଲା। ରାସ୍ତା କଡ଼ରେ ଢାବା ଚଳାଉଥିବା କାନ୍ତା ପ୍ରସାଦ ରାତାରାତି ପ୍ରସିଦ୍ଧ ହୋଇଯାଇଥିଲା। ଫୁଡ ବ୍ଲଗର ଗୌରବ ତାଙ୍କର ଏକ ଭିଡିଓ ଭାଇରାଲ କରିଥିଲେ, ଯେଉଁଥିରେ 80 ବର୍ଷ ବୟସ୍କ ବାବା କା ଢାବା ମାଲିକ କାନ୍ତା ପ୍ରସାଦ କାନ୍ଦି କାନ୍ଦି ନିଜ ଦୁଃଖ ଜଣାଇଥିଲେ ଯେ ଲକଡାଉନ ଯୋଗୁଁ ଗ୍ରାହକ ଆସୁନାହାନ୍ତି ଓ ସେ ବହୁତ ଅଭାବ ଅନଟନରେ ଅଛନ୍ତି। ଭିଡିଓ ଭାଇରାଲ ହେବା ମାତ୍ରେ ତାଙ୍କ ସଂଘର୍ଷ କାହାଣୀ ଲୋକଙ୍କ ହୃଦୟକୁ ଛୁଇଁଥିଲା। ଲୋକେ ତାଙ୍କ ଢାବା ସାମ୍ନାରେ ଭିଡ଼ ଜମାଇଥିଲେ ଓ ଅନେକ ଲୋକ ତାଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। କିନ୍ତୁ କିଛି ଦିନ ପରେ ଢାବା ମାଲିକ କାନ୍ତା ପ୍ରସାଦ ବ୍ଲଗର ଗୌରବଙ୍କ ବିରୋଧରେ ଅର୍ଥର ହେରଫେର ମାମଲାରେ ଦାୟର କରିଥିଲେ। ଏହି ଅଭିଯୋଗକୁ ଅସ୍ୱୀକାର କରି ଗୌରବ ନିଜ ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଖାଇଥିଲେ। ବର୍ତ୍ତମାନ ଆଉ ଜଣେ ଫୁଡ ବ୍ଲଗର ଶନିବାର ଦିନ କାନ୍ତା ପ୍ରସାଦଙ୍କ ଏହି ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ନିଜ ଅଭିଯୋଗ ଫେରାଇ ନେଇଥିବା କହିଥିବା ନଜର ଆସିଛନ୍ତି। ଭିଡିଓରେ ସେ ହାତ ଯୋଡ଼ି ଗୌରବଙ୍କୁ କ୍ଷମା ମାଗିଥିଲେ ନଜର ଆସିଛନ୍ତି। ସେ କହିଛନ୍ତି, ଗୌରବ କେବେ ଚୋର ନଥିଲା। ଆମେ ତାଙ୍କୁ କେବେ ଚୋର ବୋଲି କହିନାହୁଁ। ସେ କହିଛନ୍ତି, ଆମେ କେବଳ ଗୋଟିଏ ଭୁଲ କରିଥିଲୁ। ଜନତା ଜନାର୍ଦ୍ଦନଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ କ୍ଷମା କରିଦିଅନ୍ତୁ। ତା ଛଡ଼ା ଆମେ କିଛି କହିପାରିବୁ ନାହିଁ। ବ୍ଲଗର କରଣ ଦୁଆ ଏହି ଭିଡିଓଟିକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଫ୍ରେଞ୍ଚ ଓପନ 2021 ଟାଇଟଲ ଜିତି 19ତମ ଗ୍ରାଣ୍ଡ ସ୍ଲାମ୍ ହାସଲ କଲେ ନୋଭାକ ଜୋକୋଭିକ୍। ଟାର୍ଗେଟରେ ଫେଡେରର ଓ ନାଦାଲଙ୍କ ରେକର୍ଡ। ନୂଆଦିଲ୍ଲୀ, ଦୁନିଆର ଏକ ନମ୍ବର ଟେନିସ୍ ଖେଳାଳି ନୋଭାକ ଜୋକୋଭିକ୍ ଫ୍ରେଞ୍ଚ ଓପନ 2021 ଟାଇଟଲ ନିଜ ନାମରେ କରିଛନ୍ତି। ଜୋକୋଭିକ୍ ଫାଇନାଲରେ ଷ୍ଟେଫାନୋସ୍ ସିଟିପାସଙ୍କୁ ହରାଇ କ୍ୟାରିୟରର 19ତମ ଗ୍ରାଣ୍ଡ ସ୍ଲାମ୍ ଜିତିବାରେ ସଫଳ ହୋଇଛନ୍ତି। କିନ୍ତୁ ତାଙ୍କୁ ଏହି ଟାଇଟଲ ମୁକାବିଲା ଜିତିବା ପାଇଁ ଝାଳ ବୁହାଇବାକୁ ପଡ଼ିଥିଲା। ପ୍ରଥମ ଦୁଇଟି ସେଟ୍ ହାରିବା ପରେ ଜୋକୋଭିକ୍ ଦମଦାର ପ୍ରତ୍ୟାବର୍ତ୍ତନ କରି ଷ୍ଟେଫାନୋସ୍ ସିଟସିପାସଙ୍କୁ 6-7, 2-6, 6-3, 6-2, 6-4 ସେଟ୍‌ରେ ହରାଇଥିଲେ।